ନମସ୍କାର। ଆମ ଗଣତନ୍ତ୍ର ଆମକୁ ନେଇ କେଉଁଠି ପହଞ୍ଚେଇଛି? ଆମେ କାହା ପାଇଁ ତନ୍ତ୍ର ବୋଲି କହୁଛେ ଏବଂ ଗଣତନ୍ତ୍ର ଯେଉଁ ସରକାର ବୋଲି ଯାହାକୁ ନିର୍ବାଚିତ କରିଛେ, ସେ ସରକାର କାହା ପାଇଁ କାମ କରୁଛି? ଯେତେବେଳେ ବିପତ୍ତି ପଡ଼େ ବା ଏଇ ଯେଉଁ କୋଭିଡ଼-19 ସମୟରୁ ସରକାର ଏବଂ ସାଧାରଣ ଜନତା ଭିତରେ ସମ୍ପର୍କକୁ ଆଉ ଥରେ ବ୍ୟାଖ୍ୟା କରିବାର ସମୟ ଆସି ପହଞ୍ଚିଛି। ହିନ୍ଦୁସ୍ତାନର ସ୍ଥିତି ବା ଭାରତବର୍ଷର ସ୍ଥିତି 91 ମସିହାରୁ ବଦଳି ଯାଇଛି। ଯେତେବେଳେ କର୍ପୋରେଟ୍ ଆଉ ବ୍ୟବସାୟକୁ ନେଇ ଦେଶର କଥା ଚିନ୍ତା କରାଗଲା, 91 ମସିହାରୁ ଭାରତବର୍ଷର ସ୍ଥିତି ବଦଳି ଯାଇଛି। 91କୁ ଠିକ୍ ଓଲଟେଇ ଦେବା, 19 ମସିହା ଧରି ନିଅନ୍ତୁ, 91ରୁ 19 ମସିହା ଭିତରେ ଆମେ ଯେଉଁ ଆର୍ଥିକ ବିକାଶ କଥା କହୁଛେ, ଆମ ଆର୍ଥିକ ବିକାଶର ପରିସୀମା ଯେଉଁଠି ପହଞ୍ଚିଛି, ସେ ଆର୍ଥିକ ବିକାଶର ଛାତ ତଳେ ସାଧାରଣ ମଣିଷର ଜୀବନ ପଳାଉନି ତ? ଇଏ ବର୍ତ୍ତମାନ ସମୟରେ ଆମର ଗଣତନ୍ତ୍ର ବ୍ୟବସ୍ଥାକୁ ତନ୍ନ ତନ୍ନ କରି ପରୀକ୍ଷା କଲାବେଳେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହୋଇ ଠିଆ ହେଇଛି। କେଉଁଠି ଚାରିଖଣ୍ଡ ପୋଡ଼ା ରୁଟି, କିଛି ଛିଣ୍ଡା ଚପଲ, ପିଲାଙ୍କର ଭଙ୍ଗା ହେଲିକପ୍ଟର ଖେଳନା ଆଉ 16ଟା ଶବ ଶୋଇଛନ୍ତି ରେଳଧାରଣା ଉପରେ, ଚାଲି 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 ଘରକୁ ଯିବାକୁ ବାହାରିଛନ୍ତି। ନା ଦରମା ଅଛି, ନା କାମ ଅଛି, ନା ଖାଦ୍ୟ ଅଛି। ଆଉ କେଉଁଠି କୋଭିଡ଼-19 ଲକଡାଉନ୍ ପରେ ଏମିତି କଲବଲିଆ ଅବସ୍ଥାରେ କାରଖାନା ଖୋଲା ହେଉଛି, ଗ୍ୟାସ୍ରେ କେତେ ଲୋକ ମରୁଛନ୍ତି, ଆଗକୁ କେତେ ଲୋକ ମରିବେ, ପଙ୍ଗୁ ଅକର୍ମଣ୍ୟ ହୋଇ ଜନ୍ମ ନେବେ, ତାର ବି ଠିକଣା ନାହିଁ। କେଉଁଠି କିଏ ବସ୍ରେ ଆସି ଚୁଣ୍ଟି ହେଇ ମରୁଛି, କିଏ ହାର୍ଟଚୋକ୍ରେ ମରୁଛି, କିଏ ଘରକୁ ଚାଲି ଚାଲି ଯାଇ ମରୁଛି। ଯିଏ ମରିବ ସବୁଠାରୁ ଅଧିକା, ଆପଣ GST କଥା କୁହନ୍ତୁ, ଆପଣ ବିମୁଦ୍ରାକରଣ କଥା କୁହନ୍ତୁ, ଆପଣ କୋଭିଡ଼-19 କଥା କୁହନ୍ତୁ, କ'ଣ ଏ ଶ୍ରମିକ ହିଁ ମରିବ? ଏ ଶ୍ରମଜୀବୀ ମଣିଷ ହିଁ ମରିବ? ଏବଂ ଯଦି ନ ମରିପାରିବ, ତା ଉପରେ ସବୁଠାରୁ ଅଧିକ ଆକ୍ରମଣ ହେବ। କେତେବେଳେ ସାମାଜିକ ଆକ୍ରମଣ ହେବ, ତୁମେ ସିଆଡ଼େ ଯାଇଛ, ଏଠି କାହିଁ ଆସିବ? ତୁମେ ସିଆଡ଼େ ଯାଇଥିଲ, କାମ କରୁଥିଲ, ଏଠି ତୁମର କ'ଣ କାମ? ଇଏ ଗୋଟେ ପ୍ରକାର ସାମାଜିକ ଆକ୍ରମଣ। ଏବଂ ସରକାର ଆକ୍ରମଣ କରିବେ, ଆମେ ତମର କାର୍ଯ୍ୟ ଦିବସ ଛଡ଼େଇ ନେବୁ, ଆମେ ତମର ଦରମା ଛଡ଼େଇ ନେବୁ, ଆମେ ତମକୁ ମଲା ଯାଏଁ ଖଟେଇ ଖଟେଇ ମାରିବୁ। ଇଏ ହେଉଛି ଆମର ବିକାଶର ଏକ ଚିତ୍ର। ଏବଂ ଆରପଟେ ସରକାର ଦେଖେଇବେ, ଇଏ ହେଉଛି ଆମର ବିକାଶର ଏକ ବିଚିତ୍ର ଚିତ୍ର। ଏବଂ ଆକୁ ଆମେ ଏଠି କହୁଛେ ଡେମୋକ୍ରାସି। କିନ୍ତୁ ଏ ସିଷ୍ଟମ, ବିଶ୍ୱାସ କରନ୍ତୁ, ଏ ସିଷ୍ଟମ ମାରିଦେବା ପାଇଁ ସମସ୍ତ ପ୍ରକାର ହାତ ହତିଆର ଧରି ସଜିଲ ହେଇକି ବସିଛି। ବର୍ତ୍ତମାନ ସମୟର ପରିସ୍ଥିତି ସବୁଠୁ ଘାତକ। ଏ ଯେଉଁ କରୋନା ସମୟ, ଇଏ ସବୁଠୁ ଘାତକ। କେବଳ ଭାଇରସ ପାଇଁ ଘାତକ ନୁହଁ। ସରକାର ଇଏ କରୋନାକୁ ନେଇ ଗୋଟେ ପଟେ କରୋନା, ଆର ପଟେ ସବୁ ଡେମୋକ୍ରାଟିକାଲ ଇନଷ୍ଟିଟ୍ୟୁସନ୍, ଡେମୋକ୍ରାଟିକାଲ ଗଣତାନ୍ତ୍ରିକ ସଂସ୍ଥା, ତାଙ୍କ ମୁହଁରେ ବି ବାନ୍ଧି ଦେଇଛନ୍ତି, କପଡ଼ା ବାନ୍ଧି ଦେଇଛନ୍ତି ସରକାର। ସେ ବେଳରେ ଆପଣ ଚିନ୍ତା କରନ୍ତୁ, ସେ ବେଳରେ ସରକାର ନୂଆ ଶ୍ରମ ଆଇନ ଆଣୁଛନ୍ତି, ଉତ୍ତରପ୍ରଦେଶ ସରକାର ଆଣୁଛନ୍ତି, ମଧ୍ୟପ୍ରଦେଶ ସରକାର ଆଣୁଛନ୍ତି। ଅନେକ ଦିନରୁ ନରେନ୍ଦ୍ର ମୋଦି ଚାହିଁଛନ୍ତି ସେ ଯାହା କରିବେ କର୍ପୋରେଟ୍ ସ୍ୱାର୍ଥରେ କରିବେ, ସେଥିପାଇଁ ସେ କରିପାରୁନାହାନ୍ତି। ଏବଂ ଏଇ ଯେଉଁ ଭାଇରସ୍ ଆଟାକ୍ ସମୟରେ, ଏ ସମୟରେ ସରକାର ନିୟମ କରୁଛନ୍ତି 8 ଘଣ୍ଟାର କାର୍ଯ୍ୟ ଦିବସକୁ 12 ଘଣ୍ଟା କରିବ। ଏବଂ ଉତ୍ତରପ୍ରଦେଶରେ ପ୍ରାୟ ସମସ୍ତ ଶ୍ରମ ଆଇନ 3 ବର୍ଷ ପାଇଁ ସଂଶୋଧନ ହେଇଗଲା, ମଧ୍ୟପ୍ରଦେଶରେ ସଂଶୋଧନ ହେଇଗଲା। ଏବଂ ଆମ ଓଡ଼ିଶାରେ ଏକ ସରକାର ଅଛି, କେନ୍ଦ୍ରରେ ଯିଏ ସରକାର ରହିବେ, ସିଏ UPA ସରକାର ରହୁ ବା ସିଏ ନରେନ୍ଦ୍ର ମୋଦିଙ୍କ ସରକାର ରହୁ, ତାଙ୍କ ଆନୁଗତ୍ୟ ହେଇ କାର୍ଯ୍ୟ କରିବେ। କାରଣ ଉଦ୍ଦେଶ୍ୟ ଏକ, ଉଦ୍ଦେଶ୍ୟ ହେଉଛି ଆମେ ରାଷ୍ଟ୍ରକୁ ଲାଭଜନକ ବ୍ୟବସାୟୀଙ୍କ ଉଦ୍ଦେଶ୍ୟରେ ତିଆରି କରିବୁ, ତାକୁ ଆମେ ରାଷ୍ଟ୍ର ବୋଲି ଗ୍ରହଣ କରିବୁ। ଏବଂ ଏ ରାଷ୍ଟ୍ର ଭିତରେ ସାଧାରଣ ଜନତାର ସ୍ୱାର୍ଥ, ଜନତାର ଅଧିକାର, ଶ୍ରମିକ ମେହନତି ମଣିଷ ଯିଏ ରାଷ୍ଟ୍ରକୁ ତିଆରି କରନ୍ତି, ତାଙ୍କର ସମସ୍ତ ସ୍ୱାଭିମାନକୁ ଉତ୍ଖାତ କରିବୁ। ଇଏ ହେଉଛି ବେସିକ୍ ଥିଙ୍ଗ, ବୁଝିବାକୁ ହେବ। ମୂଳ କଥା ହେଉଛି ଏଇଠି। ଆଉ ଟିକେ ପଛକୁ ପଳେଇବା, ଆମେ ଚାନ୍ଦା କଥା ଦେଖିବା। ଚାନ୍ଦା କେମିତି କର୍ପୋରେଟ୍ ସେକ୍ଟର ମାନେ କେତେ ଦିଅନ୍ତି? ଧରି ନିଅନ୍ତୁ 2004, 2009, 2004ରୁ 9 ଏବଂ 4 9 ଯିବାନି, ଆମେ ଯିବା 2004ରୁ 2012, 9 ମସିହାରେ ଇଲେକ୍ସନ୍ ରହିଛି। ଚାନ୍ଦା ଆସୁଛି 378 କୋଟି ଟଙ୍କା। ସ୍ୱାଭାବିକ କଂଗ୍ରେସ ପାଖକୁ ଅଧିକା ଚାନ୍ଦା ଆସିଥିବ, କାରଣ ସେତେବେଳେ କଂଗ୍ରେସ କ୍ଷମତାରେ ଅଛି। ଇଏ ହେଉଛି ଧଳା ଚାନ୍ଦା, ଇଏ ଖାତାପତ୍ର ଯାହା ଇଲେକ୍ସନ୍ କମିଶନ ପାଖେ ହିସାବ ଅଛି, ଖାତା ଖତିଆନର ଚାନ୍ଦା ହେଉଛି 378 କୋଟି ଟଙ୍କା। 2012ରୁ 2016, 14 ମସିହା ନିର୍ବାଚନ ରହିଛି, ଇଏ ଚାନ୍ଦା ବଢ଼ିଯାଉଛି। ନରେନ୍ଦ୍ର ମୋଦି ବ୍ଲୁ ଆଡ୍ ବୟ ହେଇକି ଠିଆ ହେଉଛନ୍ତି, ମଡେଲ ହେଇକି ଠିଆ ହେଉଛନ୍ତି। 956 କୋଟି ଟଙ୍କା ଆସୁଛି ପଲିଟିକାଲ ପାର୍ଟିକି ଚାନ୍ଦା। 8 ବର୍ଷରେ କର୍ପୋରେଟ୍ ଚାନ୍ଦା 2004ରୁ 12 ଭିତରେ 378 କୋଟି, 2012ରୁ 16, 4 ବର୍ଷରେ 956 କୋଟି ଏବଂ 2016ରୁ 18ରେ ସେ ପରିମାଣ ହେଉଛି 985 କୋଟି। ଇଏ ଗୋଟେ ଛୋଟିଆ ସୂତ୍ର, ଛୋଟିଆ ହିସାବ। ଅତଏବ ସେମାନେ କାହିଁ ଚାନ୍ଦା ଦେବେ? କାହିଁ ଚାନ୍ଦା ଦେବେ? ଚାନ୍ଦା ଏଇଥିପାଇଁ ଦେବେ, କର୍ପୋରେଟ୍ ସେକ୍ଟର ଏଇଥିପାଇଁ ଚାନ୍ଦା ଦେଉଛି ତା ସ୍ୱାର୍ଥରେ, ତା ଲାଭରେ।
ତାର ବିଜୟରେ ଏବଂ ତାର ଶାସନ କରିବାର ଦକ୍ଷତା ପାଇଁ ସରକାର ବଛା ହୁଅନ୍ତୁ, ଯାହାର ଚିତ୍ର ସରକାର ଏମିତି କଲବଲ ଅବସ୍ଥାରେ କରିଛନ୍ତି। ଗୋଟେ ପଟେ ପୋଲିସକୁ ଲଗାଇ ଠିଆ କରିଛନ୍ତି, 4ରୁ ଅଧିକା ଲୋକ ସଂଗଠିତ ହୋଇପାରିବେନି, 4ରୁ ଅଧିକା ଲୋକ ସଂଗଠିତ ହେଲେ, ଏବଂ ଆରପଟେ କହୁଛନ୍ତି କର୍ଫ୍ୟୁ, ଏମର୍ଜେନ୍ସି, ବିଭିନ୍ନ ପ୍ରକାର ନାଁ ସରକାର ପ୍ରୟୋଗ କରୁଛନ୍ତି। ଏ ବେଳରେ ସରକାର ଶ୍ରମ ଆଇନକି ସଂଶୋଧନ କରୁଛନ୍ତି। ଭାରତବର୍ଷରେ ଯେଉଁ ଶ୍ରମ ଆଇନ ତିଆରି ହେଇଥିଲା, 8 ଜଣ ଲୋକ, ଜଣେ ଲୋକ 8 ଘଣ୍ଟା କାମ କରିବ, ସେ 8 ଘଣ୍ଟାର କାମକୁ ମାଡ଼ ପକାଇଛନ୍ତି। ଏବଂ ତା ପଛରେ ଗୋଡ଼େଇ ଗୋଡ଼େଇ ବିଜେପି ଶାସିତ ପ୍ରଦେଶ ପଛରେ ନିୟମ ପଛରେ ଗୋଡ଼େଇ ଗୋଡ଼େଇ ନବୀନ ବାବୁ ମଧ୍ୟ ଚାଲିଛନ୍ତି। ରାତି ଅଧିଆ ଆଇନ ସଂଶୋଧନ ହେଉଛି। କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି, ଯାହାକୁ ଆମେ CII କହୁଛେ, ଏବଂ ମାଲିକମାନଙ୍କ ସଂଗଠନର ନିର୍ଦ୍ଦେଶ ମାନିଛନ୍ତି ପୁରା ସରକାର, ପୁରା ଗେଲା ପୁଅ ହେଇ ମାନିଛନ୍ତି। ବର୍ତ୍ତମାନ ସମୟରେ ଆମେ ଓଡ଼ିଶା ବିଷୟରେ ଆଲୋଚନା କରିବା। ଓଡ଼ିଶାରେ 45 ଲକ୍ଷ ଲୋକ ବର୍ତ୍ତମାନ ସୁଦ୍ଧା କାମ ହରାଇଲେଣି ବୋଲି ବିଶ୍ୱ ILO, international labour organisation ଆକଳନ କଲାଣି। ବର୍ତ୍ତମାନ ସୁଦ୍ଧା 45 ଲକ୍ଷ ଲୋକ କାମ ହରାଇ ସାରିଲେଣି। ଆମେ ଆଶା କରୁଛେ ଆହୁରି 15 ଲକ୍ଷ ଲୋକ ଓଡ଼ିଶାକୁ ଆସିବେ। ଏ ବେଳରେ ଛଟେଇ ବଢ଼ୁଛି। ସରକାର ଯଦି 6 ଘଣ୍ଟା କାମ ବ୍ୟବସ୍ଥା କରିଥାନ୍ତେ, ତାହେଲେ 6 6 12 ଘଣ୍ଟା ଅଧିକା ଲୋକ କାମ ପାଇଥାନ୍ତେ। ସରକାର ସେଥକ କଲେନି। ସରକାର ବର୍ତ୍ତମାନ ନିୟମ କରିଦେଲେ 12 ଘଣ୍ଟା, ଜଣେ ଶ୍ରମିକ ଅନ୍ୟୁନ 12 ଘଣ୍ଟା କାମ କରିବ। ପୁଣି ସେ 12 ଘଣ୍ଟା କେମିତି? ପ୍ରତି 6 ଘଣ୍ଟା ପରେ ଅଧଘଣ୍ଟାର ରେଷ୍ଟ, ଅଧଘଣ୍ଟାର ବିଶ୍ରାମ। ସେ ବିଶ୍ରାମ ସେ 12 ଘଣ୍ଟା ଭିତରେ ଆସୁନି, 12 ଘଣ୍ଟା ବାହାରେ। ଅର୍ଥାତ୍ ଗୋଟେ ଲୋକ 6 ଘଣ୍ଟା ପରେ ଅଧଘଣ୍ଟା ରେଷ୍ଟ ଏବଂ ପୁଣି 6 ଘଣ୍ଟା ପରେ ଅଧଘଣ୍ଟା ରେଷ୍ଟ, 13 ଘଣ୍ଟା ରହୁଛି କାରଖାନାରେ, ଫ୍ୟାକ୍ଟ୍ରି ରହିବ 13 ଘଣ୍ଟା। ଘରୁ ଯିବ କାରଖାନାକୁ, କାରଖାନାରୁ ଆସିବ ଘରକୁ, 14 ଘଣ୍ଟା ଗୋଟେ ଲୋକ ମେସିନ୍ ହେଇକି କାମ କରିବ। ସେ ଲୋକ ବଞ୍ଚିବ କେମିତି? ସେ ଲୋକ ତା ପରିବାରକୁ ନ୍ୟାୟ ଦେବ କେମିତି? ତା ଘରେ ପିଲା ଛୁଆ, ବୃଦ୍ଧ ପିତାମାତା, ତା ନିଜ ସ୍ୱାସ୍ଥ୍ୟ ବୁଝିବ କେମିତି? ପିଲାଙ୍କ ସ୍ୱାସ୍ଥ୍ୟ ବୁଝିବ କେମିତି? ଘର ବାପା ମାଙ୍କ ସ୍ୱାସ୍ଥ୍ୟ ବୁଝିବ କେମିତି? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହୁଛି ଜଣକୁ 8 ଘଣ୍ଟା ବିଶ୍ରାମର ଆବଶ୍ୟକତା ଅଛି। ସରକାର କେଉଁ ପଟେ 8 ଘଣ୍ଟା ବିଶ୍ରାମର ଗ୍ୟାରେଣ୍ଟି ଦେଉଛନ୍ତି? ପୁଣି ଆମ ନବୀନ ବାବୁ ସବୁଠାରୁ ମାନେ ଜନ ଲୋକାଭିମୁଖୀ ସରକାର ବୋଲି ଯାହାକୁ କହୁଛେ। ଭାରତବର୍ଷରେ ଗୋଟେ ପରମ୍ପରା ଥିଲା, ଅନ୍ତତଃ ସମସ୍ତ ଶ୍ରମିକ ସଂଗଠନ ସହିତ ସରକାର ଆଲୋଚନା କରିବେ। ଏଠି ନା କେଉଁ ଶ୍ରମିକ ସଂଗଠନ, ନା କେଉଁ କ୍ୟାବିନେଟ୍, କିଏ ବିଚାର କରିଛି? ଯେଉଁ ବାବୁମାନେ ବିଚାର କରିଛନ୍ତି ସେମାନେ ସଚିବାଳୟ ଅନ୍ତତଃ ଯାଆନ୍ତୁ ତ, ସେମାନେ 3 ବର୍ଷ ପାଇଁ ଗ୍ୟାରେଣ୍ଟି ହଉ, ସଚିବାଳୟ ଭିତରେ ଇନ୍ କରିବେ, 12 ଘଣ୍ଟା ପରେ ଆଉଟ୍ ହେବେ ଏବଂ ଅଧଘଣ୍ଟା ତାରି ଭିତରେ ଖାଇବେ, ଅଧଘଣ୍ଟା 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 ତାରି ଭିତରେ ରହିବେ। 13 ଘଣ୍ଟା ବାବୁମାନଙ୍କ ପାଇଁ ଗ୍ୟାରେଣ୍ଟି ଦିଆଯାଉ, ସଚିବାଳୟରେ ଇନ୍ କରିବେ, 13 ଘଣ୍ଟା ପରେ ସଚିବାଳୟରୁ ଆଉଟ୍ କରିବେ, ତା ଭିତରକୁ ଆଉଟ୍ କରିପାରିବେନି। ସରକାର ନିୟମ କରନ୍ତୁ, ସରକାର ପାଳନ କରନ୍ତୁ, ଆମେ ଦେଖିବା। ସରକାର ଏଠି ଯେଉଁ ନିୟମ କରିଛନ୍ତି, ସେ ନିୟମରେ ମରିବ କିଏ କି? ନୂଆ ପିଢ଼ି ଯିଏ ଚାକିରି ଅପେକ୍ଷାରେ ଆସିଥିବ ସିଏ ମରିବ। ଏବଂ ଯେଉଁମାନେ ଆସିକି ବର୍ତ୍ତମାନ ଯେଉଁ ଓଡ଼ିଆମାନେ ସେପଟେ ମାଡ଼ ଖାଉଛନ୍ତି, ନିର୍ଯାତିତ ହେଉଛନ୍ତି, ଓଡ଼ିଶା ନିଜ ରାଜ୍ୟକୁ ଫେରୁଛନ୍ତି, ସରକାର କହୁଛନ୍ତି ସେମାନେ ଆମ ପିଲା ଛୁଆ, ଆମ ଘର ଲୋକ, ସେଇମାନେ ସବୁଠୁ ଅଧିକା ନିର୍ଯାତିତ ହେବେ, ସେଇମାନେ ଆହୁରି ଚାକିରି ହରାଇବେ। ଗୋଟେ ପଟେ ଇଣ୍ଡଷ୍ଟ୍ରି ବନ୍ଦ ହେଉଛି ବୋଲି ସରକାର କହୁଛନ୍ତି, ଲୋକ କାମ ହରାଉଛନ୍ତି ବୋଲି ସରକାର କହୁଛନ୍ତି। ତେଣୁ କେବଳ 8 ଘଣ୍ଟାର କାମକୁ ଏପଟେ 13 ଘଣ୍ଟାରେ ହେବ। ଅର୍ଥାତ୍ ଯେଉଁ କାମ ପାଇଁ 100 ଲୋକର ଆବଶ୍ୟକତା ଥିଲା, ବର୍ତ୍ତମାନ ସରକାର କହୁଛନ୍ତି 75ଟା ଲୋକ ସେ କାମ କରିବେ। ଏବଂ ସବୁଠାରୁ ଅଧିକା ମାଡ଼ ପଡ଼ିବ ମିଡ଼ିଆ ଉପରେ। ମିଡ଼ିଆରେ 3 ସିଫ୍ଟରେ କାମ ହୁଏ, 8 ଗୁଣନ 3 24 ଘଣ୍ଟା। ବର୍ତ୍ତମାନ 2 ସିଫ୍ଟର କାମ କରିଦେଲେ ବାସ୍ ଆରାମ। ସରକାର ପ୍ରଥମେ ଘୋଷଣା କରିଦେଲେ 1/3, ଏକ ତୃତୀୟାଂଶ ଲୋକଙ୍କୁ ନେଇ କାମ କରନ୍ତୁ। ଗୋଟେ କାମ ଏବେ କହିବେ କାମ ପ୍ରୋସେସ୍ ଆରମ୍ଭ ହେଇଗଲା, କାମ ଶିଖିଗଲ, ଆଉ କିଛି ନିୟମ ନାହିଁ। ଉତ୍ତରପ୍ରଦେଶରେ 3ଟି ନିୟମକୁ ଛାଡ଼ିଦେଲେ ଯୋଗୀ ସାହାବ, ସେ କି ଜାଣନ୍ତିନି ଧର୍ମାବତାର ଯୋଗୀ ସାହାବ ମୋଦିଙ୍କ ପାଇଁ ନିୟମ କରିଦେଲେ, ମୋଦିଙ୍କ ନିର୍ଦ୍ଦେଶ ଅନୁସାରେ ନିୟମ କରିଦେଲେ। ଅଲିଖିତ ନିର୍ଦ୍ଦେଶ ସରକାରଙ୍କ ଚାଲିଛି, ନିୟମ ବଦଳା, ଲୋକଙ୍କ ଉପରେ କିଭଳି ମାଡ଼ ପଡ଼ିବ। ଏପଟେ ଯେତେ କାନ୍ଦିଲେ କ'ଣ ହେବ? ମୋଦି ଚେଷ୍ଟା କରୁଛନ୍ତି 44ଟା ଯାକ ଶ୍ରମ ଆଇନକୁ ଚେଷ୍ଟା କରିବାକୁ, ମାନେ ସଂଶୋଧନ କରିବାକୁ ଚେଷ୍ଟା କରୁଛନ୍ତି। ଏ ଯେଉଁ ଶ୍ରମ ଆଇନ ଇଏ ସହଜରେ ଆସିନି। 1886 ମସିହାରେ ସାରା ବିଶ୍ୱର ଶ୍ରମିକ ସଂଗଠନ ସ୍ୱାର୍ଥରେ ନିୟମ ହେଇଛି 8 ଘଣ୍ଟା ସର୍ବାଧିକ ଗୋଟେ ମେହନତ ମଣିଷ କାର୍ଯ୍ୟ କରିବ। 1886 ମସିହା, ଏହା ବୈଜ୍ଞାନିକ ପ୍ରକ୍ରିୟାରେ ନିର୍ଦ୍ଧାରିତ, ଜଣେ ଲୋକ ସର୍ବାଧିକ 8 ଘଣ୍ଟା ହିଁ ଦିନକୁ କାମ କରିପାରିବ। 1886 ମସିହା ପରେ 1920 ମସିହାରେ ଭାରତବର୍ଷରେ ଟ୍ରେଡ୍ ୟୁନିୟନ ତିଆରି ହେଉଛି, All India Trade Union Congress. ଏବଂ 1926 ମସିହାରେ ମାନେ ଟ୍ରେଡ୍ ୟୁନିୟନ ରାଇଟ୍ ଅନୁସାରେ ଇଏ ଭାରତବର୍ଷରେ ନିୟମ କାର୍ଯ୍ୟକାରୀ ହେଇଛି। 100 ବର୍ଷର ଆଇନ, 100 ବର୍ଷର ଆଇନକୁ ରାତି ଅଧିଆ ଲୁଚେଇକି ନୋଟିଫିକେସନରେ ସରକାର କ୍ୟାନସଲ୍ କରୁଛନ୍ତି। ଓଡ଼ିଶା ସରକାର ବିଜ୍ଞାପନ ଦେଉଛନ୍ତି, କହୁଛନ୍ତି ଓଭର ଟାଇମ୍ ମିଳିବ। ଆଗରୁ ନିୟମ ନଥିଲା କି 8 ଘଣ୍ଟା ଜାଗାରେ 12 ଘଣ୍ଟା କାମ କଲେ ଓଭର ଟାଇମ୍ ମିଳିବ ବୋଲି? ଯଦି ଏକଥା ନିୟମ ତ ଥିଲା, ତେବେ ସରକାର ଆଉଥରେ କାହିଁ ନିୟମ ବଦଳାଇଲେ? ସରକାରଙ୍କ ମତଲବ କ'ଣ ରହିଛି? ସାଧାରଣ ଲୋକକୁ କିଭଳି ହଇରାଣ କରିବା ଏବଂ ତାଙ୍କୁ ଯିଏ ଚାନ୍ଦା ଦେଉଛନ୍ତି, ଯେଉଁମାନେ ଇଲାଇଟ୍, ତାଙ୍କୁ କିଭଳି ଅଧିକା ସୁରକ୍ଷିତ ରଖିବା। କେବଳ ସେତିକି ନୁହେଁ, ଏପଟେ ଚାକିରି ମାଡ଼ ପଡ଼ୁଛି, ସେପଟେ ରାସ୍ତାକଡ଼ରେ ଠିଆ ହେଇ ବେପାର କରୁଥିବା ଲୋକର ଜୀବନ ଜୀବିକା ଉପରେ ମାଡ଼ ପଡ଼ୁଛି। ଆପଣ ଦେଖନ୍ତୁ ଛୋଟିଆ କଥା, ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ ଗ୍ରୋସରୀ ଦୋକାନ, ଡାଲି ଚାଉଳ ଦୋକାନ କିଭଳି ଖୋଲିବ, କେତେ ଦିନ ଖୋଲିବ, ତା ଉପରେ କୌଣସି ଗ୍ୟାରେଣ୍ଟି ନାହିଁ। ରିଲାଏନ୍ସ ଫ୍ରେଶ୍ ଖୁଲମ ଖୁଲା, ସିଏ ପୂର୍ବରୁ କିଣିଛି, ସିଏ ଏଇ ଯେଉଁ କୋଭିଡ଼-19 ପୂର୍ବରୁ ଜିନିଷ କିଣିଛି, ନୋ ଡିସକାଉଣ୍ଟରେ ବେପାର କରୁଛି, ତାକୁ ପୁରା ଆଲାଉ, ତା ଦୁଆରେ ପୋଲିସ ଛିଡ଼ା ହେବାର ନାହିଁ, ସେଠି ହୁଇସିଲ୍ ବାଜିବାର ନାହିଁ।
ଏବଂ ସିଏ ପ୍ରଥମ ରିଲାଏନ୍ସ କମ୍ପାନୀ ଘୋଷଣା କରୁଛି, ମୁଁ ମୋର କର୍ମୀଙ୍କର କର୍ମଚାରୀଙ୍କର 30% ବେତନ କାଟ କରିବି, 50% ବେତନ କାଟ କରିବି। କାହିଁକି ବେତନ କାଟ କରିବ? ନୋ ଜଷ୍ଟିଫିକେସନ୍। ସରକାର ଗୋଟେ ଅଧିକାର ଦେଇଛନ୍ତି, ସରକାରୀ କର୍ମଚାରୀ ହେଉ ବେସରକାରୀ କର୍ମଚାରୀ ହେଉ, ତୁରନ୍ତ ଛଟେଇ କର ଏବଂ ତାଙ୍କ ସ୍ୱାର୍ଥରେ ତାଙ୍କ ନ୍ୟାୟରେ କାର୍ଯ୍ୟ କର। ଏବଂ ଭାଷଣ କଥା ଆପଣ ଦେଖିବେ, 1 ତାରିଖ, ଗତ 1 ତାରିଖ ମଇ ଦିବସରେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଆମର ହସ୍ତଗତ ହେଇଛି। ଓ କେତେ ଶାନ୍ତ ସୁଧୀର ସୁଢଳ ଭାବରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମଇ ଦିବସ ଅବସରରେ ଓଡ଼ିଶାର ଶ୍ରମିକ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭକାମନା ଜଣାଉଛି। ଧନ୍ୟବାଦ ଜଣାଇଲେ, ଶୁଭକାମନା ଜଣାଇଲେ। ତାପରେ କହୁଛନ୍ତି, ଏବଂ ଶ୍ରମିକ ସମାଜର କଲ୍ୟାଣ ଏବଂ ସର୍ବାଙ୍ଗୀନ ଉନ୍ନତି ପାଇଁ, ଶ୍ରମିକ ସମାଜର କଲ୍ୟାଣ ଏବଂ ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତାର, ରାଜ୍ୟ ସରକାର କମିଟେଡ୍, ପ୍ରତିବଦ୍ଧତାର ଇଂରାଜୀ ହେଉଛି କମିଟମେଣ୍ଟ, ପ୍ରତିବଦ୍ଧତାର ପୁନଃ ଘୋଷଣା କରୁଛୁ, ଆଉ ଥରେ ଘୋଷଣା କରୁଛନ୍ତି। ଆଉ ଇଏ ହେଉଛି ସରକାରଙ୍କର ପ୍ରତିବଦ୍ଧତା ଯେ ସାଧାରଣ ଲୋକଟିଏ କେମିତି ଲକ୍ଷ ଲକ୍ଷ ଲୋକ ମରିବେ ଏବଂ ଯେଉଁମାନେ ନୂଆ ଯୁବକ ଅପେକ୍ଷା କରିଛନ୍ତି କାମ ପାଇବା ପାଇଁ, ସେମାନେ କେମିତି କାମ ନ ପାଇବେ, ସେଥିପାଇଁ ସରକାର ଗୋଟେ ବାଟ ତିଆରି କରିଛନ୍ତି। ଯେଉଁ ନିୟମ 100 ବର୍ଷର ନିୟମ, no talk with trade unions, ଶ୍ରମିକ ସଂଗଠନ ସହିତ ଆମେ କୌଣସି କଥାବାର୍ତ୍ତା କରିବୁନି। ଶ୍ରମିକର ଶବ୍ଦ ବହୁତ ବ୍ୟାପକ। ଶ୍ରମିକ କହିଲେ କେବଳ ମେହନତ କରୁଥିବା ମଣିଷ ନୁହଁ, ସାଧାରଣ ମଣିଷ ଯିଏ ଖଟିବ, ଯିଏ ରୋଜଗାର କରିବ, ତାରି ପାଇଁ ସବୁ ଆଇନ, ଯେତେ ଆଇନ ସଂଶୋଧନ କରାଯାଇପାରେ, ତା ଯେଉଁ ଆଇନରେ ସିଏ ହଇରାଣ ପଡ଼ିବ। ଏବଂ ସରକାର କହିବେ ଆମର ଏଠି ଶସ୍ତା ଶ୍ରମ ମିଳେ, ଆମର ଏଠି ମାହାଳିଆ ପାଣି ମିଳେ, ଲୁଟ୍ କରି ନେଇଯାଅ, ଆମର ଏଠି ଖଣି ପଡ଼ିଛି, ତାକୁ ଲୁଟ୍ କରି ନେଇଯାଅ, ଯିଏ ଯେତେ ନେଉଛ ନିଅ, କୌଣସି ତଦନ୍ତ ହେବାର ନାହିଁ, କାରଣ ଇଏ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହଁ। ଏବଂ ବାକି ରହିଲା ଶ୍ରମିକ, ଆମର ଏଠି ଶସ୍ତା ଶ୍ରମିକ ମିଳେ। କେବଳ ସେତିକି ନୁହଁ, ଆପଣ ଦେଖନ୍ତୁ, କେବଳ ମାନେ ଉତ୍ତରପ୍ରଦେଶ କିମ୍ବା ମଧ୍ୟପ୍ରଦେଶର କଥା ନୁହଁ, ଆପଣ ଗୋଟେ ପଟେ ଦେଖନ୍ତୁ, ସେ ଗୋଟେ କର୍ଣ୍ଣାଟକରେ ସରକାର ତାଙ୍କୁ ଆସି ମୁଖ୍ୟମନ୍ତ୍ରୀଙ୍କୁ କହୁଛନ୍ତି ଯେ ଯଦି ଆମର ଟ୍ରେନ୍ ବସ୍ ଚାଲେ ତାହେଲେ ଆମର କାର୍ଯ୍ୟ ପଦ୍ଧତିରେ ବାଧା ପଡ଼ିବ, ଆମକୁ ଅସୁବିଧାରେ ପଡ଼ିବ, ଆମେ ଅସୁବିଧାରେ ପଡ଼ିବା। ସରକାର ତୁରନ୍ତ ଟ୍ରେନ୍କୁ ବାତିଲ କରୁଛନ୍ତି। ମାନେ ଯେମିତି ଆଜି we all people are bonded labour of this government. ଗୋତି ଶ୍ରମିକର ପ୍ରଥା, ଦାସତ୍ୱର ପ୍ରଥା କେବେଠୁ ହଟି ସାରିଛି, କିନ୍ତୁ ଏମାନେ ପୁଣି ତାକୁ ପ୍ରଣୟନ କରୁଛନ୍ତି କୋଭିଡ଼-19 ଆଳରେ। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲଳିତ ସୁନ୍ଦର ମଧୁର ବ୍ୟବହାର କରୁଥିବା ମୁଖ୍ୟମନ୍ତ୍ରୀ, ଇଏ ବିଜେପିର ଚାମଚା ସାଜିକି ସାଧାରଣ ମେହନତି ମଣିଷର ସ୍ୱାର୍ଥକୁ ବଳି ଦେବା ପାଇଁ ଯେଉଁ ଯୋଜନା କରିଛନ୍ତି, କୋଭିଡ଼-19 ଏକ ବାହାନା ମାତ୍ର, କେବଳ ଆଖିରେ ମାନେ ରୋଲ ବାଜି, ଆଉ କିଛି ନିୟମ ନାହିଁ। ବର୍ତ୍ତମାନ ଚେଷ୍ଟା କରାଯାଉଛି କେତେ ଶୀଘ୍ର ଓଡ଼ିଶାର ମେହନତି ମଣିଷକୁ ପଙ୍ଗୁ କରିଦିଆଯିବ ଏବଂ କର୍ପୋରେଟ୍ ସେକ୍ଟର ଲାଭ, ଲାଭ ହେଉଛି ଦେଶର ସଂଗତି, ଲାଭ ହେଉଛି ସରକାରଙ୍କର ଆଭିମୁଖ୍ୟ। ଯିଏ ଅଧିକା ଲାଭ ଦେବ, ଯିଏ ଅଧିକା ଚାନ୍ଦା ଦେବ, ତା ପାଇଁ ଆମେ ନିୟମ ତିଆରି କରିବୁ। 100 ବର୍ଷର ନିୟମ ଭାଙ୍ଗିବାକୁ ଯାଉଛି ଭାରତ ସରକାର ଏବଂ ଭାରତ ସରକାର ପାଖରେ ପଛରେ ଗୋଡ଼ାଣି ହାଇ ଦୌଡ଼ିଛନ୍ତି ନବୀନ ସରକାର। ବର୍ତ୍ତମାନ ସିରିୟସଲି ଚିନ୍ତା କରିବାକୁ ପଡ଼ିବ, ଇଏ ସରକାର କାହାର? ଯେତେବେଳେ ମଣିଷ ରାସ୍ତାରେ ପଡ଼ିକି ମରୁଛି, ଯେତେବେଳେ ଲୋକର ରୋଜଗାର ଯାଉଛି, ସେପଟେ ମାସ ମାସର ଦରମା ପାଇନି, ସେପଟେ ତା ମାଲିକ ବାଡ଼ଉ, ସେଥିପାଇଁ ସରକାରଙ୍କର ଟିକିଏ ହେଲେ ନିଘା ନାହିଁ। ପ୍ରତ୍ୟେକ ଦିନ ଭିଡ଼ିଓ ଆସୁଛି, ପ୍ରତ୍ୟେକ ଦିନ ଭିଡ଼ିଓ ଭାଇରାଲ ହେଉଛି। ଓଡ଼ିଆ ଲୋକ ବାହାରେ ମରୁଛନ୍ତି, ଦାଦନରେ ଯାଇ ମରୁଛନ୍ତି, ଦରମା ନ ପାଇ ମରୁଛନ୍ତି, ବଣ୍ଡେଡ୍ ଲେବର ହେଇକି ମରୁଛନ୍ତି ଓଡ଼ିଆ ପୁଅ ଓଡ଼ିଆ ଝିଅ। ସିଏ ଫେରିକି ଆସିବେ, ସହଜେ ବେକାର ଯୁବକ ଅଛନ୍ତି, ପୁଣି କିଛି ବେକାର ଯୁବକ ପଶିବେ, ପୁଣି ଲୋକଙ୍କର କର୍ମ ସଂସ୍କୃତିକି ଆଘାତ ପଡ଼ିବ। ଏ ବିଷୟରେ କିଏ କହିବ? ମିଡ଼ିଆ କହିବ। ମିଡ଼ିଆ କାହିଁକି କହିବ? ମିଡ଼ିଆର 3 ସିଫ୍ଟ କାମ ହେଉଥିଲା, 8 ଗୁଣନ 3 24 ଘଣ୍ଟା ଆଗରୁ କହିଲୁ। ବର୍ତ୍ତମାନ ଗୋଟେ ସିଫ୍ଟ ମାଲେମାଲ, ଅର୍ଥାତ୍ ଗୋଟେ ସିଫ୍ଟର ଲାଭ ମାଲିକ ପକେଟକୁ। ଇଏ ହେଉଛି ବର୍ତ୍ତମାନର ଶାସନ, ଓଡ଼ିଶା ଶାସନ। ଓଡ଼ିଶା ଜନସାଧାରଣ ଆକୁ ଚିନ୍ତା କରନ୍ତୁ ଏବଂ ମେହନତି ମଣିଷ ଆକୁ ଆଉ ଥରେ ଚିନ୍ତା କରୁ, ଏ ସରକାରଟା କାହା ସ୍ୱାର୍ଥରେ କାର୍ଯ୍ୟ କରୁଛି। ଏବଂ ଅବିଳମ୍ବେ ଏ ଯେଉଁ କୋଭିଡ଼-19 ହଟୁ କି ନ ହଟୁ, ଯେକୌଣସି ବାଟେ ଯଦି ପ୍ରତିବାଦ କରା ନଯାଏ ତାହେଲେ ଅବସ୍ଥା ସୁଧୁରିବାର ନାହିଁ। ବହୁତ ବହୁତ ଧନ୍ୟବାଦ।